ଜୁହାର, ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଁ ଭଲ୍ ଅଛେଁ। ଆଶା କରମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆଉ ଇଟା ହେଲା ସଣ୍ଡେ ଦିନର ଇଭିନିଂର ବ୍ଲଗ୍। ଇଭିନିଂରୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛେଁ। ମୁଇଁ ନାଇଁ କରିଥାଇ ଷ୍ଟାର୍ଟ, ଆକ୍ଚୁଆଲି କିଛି ଏନ୍ତା ମାନେ ସ୍ପେଶାଲ୍ ହେଲା, ହେଥିଲାଗି ଷ୍ଟାର୍ଟ କଲି। ନାଇଁ ଭାବିଥାଇ କି ଆଜି ଷ୍ଟାର୍ଟ କରମି। ଆକ୍ଚୁଆଲି ଆସୁଛନ୍ ଆମ ଘରକେ କୁନୁଆ। ବହୁତ ଥର କହିଛେଁ ଆପଣମାନଙ୍କୁ ମୁଇଁ, I think, but ତାଙ୍କରକେ ଆମେ ଭିତରେ ଦୁଇଥର ଗଲୁନ, କିନ୍ତୁ ଭିଡ଼ିଓ ନାଇଁ ବନେଇ ମୁଇଁ। ତ ଆଜି ସେମାନେ ଆସୁଛନ୍, ତ ବନଉଛେ ଭିଡ଼ିଓ। ଆଉ ଆଜି ମୁଇଁ ଜଣଙ୍କର ରେସିପି ଫଲୋ କରୁଛେଁ, ୟୁଟ୍ୟୁବରୁ ହିଁ ଦେଖିଛେଁ, ମୋର୍ ଚିହ୍ନା ଜନା ରାନ୍, ଆଉ ମୋତେ ବହୁତ ଭଲ୍ ଲାଗିଥିଲା ତାଙ୍କର ରେସିପିଟା, ହେଥିଲାଗି ଆଜି ଟ୍ରାଏ କରୁଛେଁ। ତାଙ୍କୁ ଇହାଦେ କଲ୍ କରିଥିଲି ମୁଇଁ କି ଆଉ ଟିକେ ଭଲସେ ବତେଇ ଦିଅ କି କେନ୍ତା କରବାର୍ ଅଛେ, ବଟ୍ ସେ ଫୋନ୍ ରିସିଭ୍ ନାଇଁ କଲେ। ଭିଡ଼ିଓରୁ ଯାହା ଯେତ୍କି ଜଣା ପଡ଼ଲା ମୁଇଁ କରୁଛେଁ। ତ ଚିକେନ୍ ରନ୍ଧା ହେବା ଆଜି। ତ ଚିକେନ୍ ଲାଗି ଚିକେନ୍ ଫ୍ରାଏଡ଼୍ ରାଇସ୍, ସେ ଚିକେନ୍ ମଟର ପଲଉ ବନେଇଥିଲେ, କିନ୍ତୁ ମୋର୍ ପାଖେ ମଟର ତ ନାଇଁନ, ତ ମୁଇଁ ହେଥିଲାଗି, ମଟର ଅଛେ କିନ୍ତୁ ଫ୍ରେଶଟା ନାଇଁନ, ଭାବୁଛେ ମଟର ନାଇଁ ମିଶା, ଦେଖମା। ତ ଚାଉଳ ବତରେଇ ଦେଇଛେଁ, ଚିକେନ୍କେ ହଳଦୀ ନୁନ୍ ଦେଇକରି ଖାଲି ମ୍ୟାରିନେଟ୍ କରିକିରି ଫ୍ରିଜ୍ରେ ରଖିଦେଇଛେଁ ଅଧା ଘଣ୍ଟା ଲାଗି। ଆଉ ବାକିଟା ଇହାଦେ ରାନ୍ଧମା, ତ ଆପଣମାନଙ୍କୁ ଦେଖାମି ମୁଇଁ। ତ ଚାଲୁନ୍, କେନ୍ତା ବନଉଛେଁ ଟିକେ ଟିକେ ଓଭରାଲି ଦେଖେଇଦେମି, ବେଶୀ ନାଇଁ ଦେଖାବାର୍। ଆପଣମାନେ ତାଙ୍କର ଚ୍ୟାନେଲ୍କେ ଯାଇକରି ଦେଖିପାରବେ। ତାଙ୍କର ଚ୍ୟାନେଲ୍ର ନାଁ ହେଲା ନଳିନୀ ନିନି, ନଳିନୀ ନିନି ସମ୍ବଲପୁରୀ ଭିଡ଼ିଓ ତାଙ୍କର ଚ୍ୟାନେଲ୍ର ନାଁ। ବ୍ଲଗ୍ ନୁହେଁ, ସମ୍ବଲପୁରୀ ଭିଡ଼ିଓ ତାଙ୍କର। ଆଉ ସବୁବେଲେ ମୋର୍ ଦେଖିବେ, ମୋର୍ ଭିଡ଼ିଓରେ କମେଣ୍ଟ ଦେସନ୍, ତଲେ ଲେଖା ହେଇଥିସି ତାଙ୍କର, ସବୁବେଲେ ସବୁ ଭିଡ଼ିଓରେ ତାଙ୍କର ଆଏସି କମେଣ୍ଟ। ତ ଦେଖିବେ ଆପଣମାନେ ଟିକେ। ତ ଚାଲୁନ୍ ଫେର୍ ରେସିପିଟା ଷ୍ଟାର୍ଟ କର୍ମା। ଆଗକେ ଫେର୍ କାଣା ସେମାନେ ଆଇଲା ପରେ ମୁଇଁ ଆପଣଙ୍କୁ ଦେଖଉଛେ। ଯଦି ବ୍ଲଗ୍ଟା ଆଜି ଏଣ୍ଡ ନାଇଁ କରିପାରିଲି ତ କାଲି ଏଣ୍ଡ କର୍ମି। ତ ଚାଲୁନ୍ ଫେର୍, ମୋର୍ ଲାଗି, ମୁଇଁ ତ ନାଇଁ ଖାଏ ଚିକେନ୍, ତ ମୋର୍ ଲାଗି ଏଟା ବନ୍ଧାକୋବି ମୁଗ ଦାଲର ତରକାରୀ କର୍ମି ବୋଲିକିରି ବନ୍ଧାକୋବି ମୁଗ ଦାଲ ସିଝେଇଛେଁ। ଆଉ ଛୁଙ୍କଟା ଖାଲି ମାରମି, ମାନେ ମସଲା ଫସଲା ଟିକେ ଦେଇକରି, ପିଆଜ ଲସୁଣ ଟିକେ ଦେଇକରି ଆଉ ରୁଟି ବନାମି ଭାବୁଛେଁ। ତ ଚାଲୁନ୍ ଫେର୍।
ପୁଣି ଇନ ଗୁଟେ କଢ଼େଇ ନେଇଯାଇଛେଁ ମୁଇଁ, ଆଉ ନନଷ୍ଟିକ୍ର କଢ଼େଇ ନେବେ ବେଲେ ବେଶୀ ଭଲ୍ ହେବା। ଏଇଟା ନନଷ୍ଟିକ୍ ଟାଇପ୍ର କଢ଼େଇ ଏ, ନାଇଁ ଲଟକେ ଏଇଟା। ତ ଦେଖୁନ୍, କଢ଼େଇରେ ତେଲ୍ ଦେଇଦେଲି ମୁଇଁ, ବଡ଼ ବଡ଼ ଚାମଚ ଥି 2 ଚାମଚ ଜିରା ଆଉ ତେଜପତର ଦେଇଦେଲି। ତ ତେଲ୍ ଟିକେ ବେଶୀ ଲାଗ୍ବା ଏଥିରେ। ମୁଇଁ ଇଟା ବନଉଛେଁ ଚାରି ଜଣଙ୍କର ହିସାବରେ। ତ ମାନେ ଯଦି ଫୁଲ୍ ପେଟ୍ ଖାଇବେ ବେଲେ ତିନି ଜଣଙ୍କର ହେବା। ମୁଇଁ ରୁଟି ବି ବନାମି ହେଥିଲାଗି। ଆଉ ପିଆଜ ଇନ ମୁଇଁ ବଡ଼ ବଡ଼ ସାଇଜ୍ର ଦୁଇଟା ପିଆଜ ନେଇଛେଁ। ଦେଖୁନ୍, ପିଆଜ ଟିକେ ବି ବେଶୀ ନେଇଛେଁ। ଆଉ ଏଇଟା କିନା ପୁରା ଲାଲ ହେବାର୍ ତକ୍ ଆମେ ତାକେ ଭାଜ୍ମା। ଆଉ ଟିକେ ବାଗିର୍ ପିଆଜ ଅଲଗେଇ ଦେମା, ଯେନ୍ତା ବିରିୟାନୀ ଲାଗି ଆମେ ଫ୍ରାଏଡ଼୍ ଓନିଅନ୍ ନେସୁଁ ନା, ହେନ୍ତା ଟିକେ। ଦେଖୁନ୍, ଇନ ମୁଇଁ ଅଲଗେଇ ଦଉଛେଁ, ଯେନ୍ତା ଲାଲ ହେଇଯାଇଛେ ପୁରା। ଆଉ ଦେଖୁନ୍, ପୁରା ଲାଲ କରି ଭାଜିଛେଁ। ଆଉ ଦେଖୁନ୍, ଚିକେନ୍କେ ଆଗରୁ ମୁଇଁ ହଳଦୀ ଆଉ ନୁନ୍ ଦେଇକରି ମ୍ୟାରିନେଟ୍ କରିକି ରଖିଦେଇଥିଲି। ଖାଲି ହଳଦୀ ଆଉ ନୁନ୍, ଆଉ କିଛି ବି ନାଇଁ ଦେଇ, ଖାଲି ହଳଦୀ ଆଉ ନୁନ୍ ଦିଆହେଇଛେ। ଆଉ ପିଆଜ ସାଙ୍ଗେ ଆମେ ଚିକେନ୍କେ ଭାଜ୍ମା, ଆଉ କିଛି ବି ମସଲା ଇହାଦେ ତକ୍ ଏଡ଼୍ ନୁହେଁ କରେ ମୁଇଁ। ତ ଆଉ ଚିକେନ୍କେ ନା ତା ଖୁଲାରେ ଭାଜବାର ଅଛେ, ଢାପବାର ବିଲକୁଲ ବି ନାଇଁନ। ତାର୍ ର ସ୍ମେଲଟା ଯେନ୍ତା ଯିବା, ହେନ୍ତା ପୁରା ଖୁଲାରେ ହିଁ ପୁରା 10 ମିନିଟ୍ ତକ୍ ତାକେ ଏନ୍ତା ଫ୍ରାଏ କରବାର ଅଛେ ତେଲ ଆଉ ପିଆଜ ସାଙ୍ଗେ। ଦେଖୁନ୍, ଏଇଟା ଟିକେ ଫ୍ରାଏ ହେଇ ସାରିଲା ପରେ ମୁଇଁ ଇନ ମିର୍ଚା ଆଉ ଜିଞ୍ଜର ଗାର୍ଲିକ୍ର ପେଷ୍ଟ ଦଉଛେଁ। ଟିକେ ଭାଜି ହେଇ ସାରିଲା ପରେ ଦଉଛେଁ ଏଇଟା। ଦେଖୁନ୍, ଅଦା ଲେସୁନର ପେଷ୍ଟ ଆଉ କଞ୍ଚା ମିର୍ଚା ଦୁଇ ତିନିଟା ଦେଇଛେଁ। ତ ଦେଖୁନ୍, ଇନ ଏନ୍ତା ହିଁ ଫ୍ରାଏ କରବାର ଅଛେ। ଆଉ ଇନ ଦେଖୁନ୍, ମୁଇଁ ଟିକେ ପୁଦିନା ପତର ଦେଇ ଦଉଛେଁ। ଇଟା ସେ ଏଡ଼୍ ନାଇଁ କରିଥାଇ, ମୁଇଁ ହିଁ ଟିକେ ଟୁଇଷ୍ଟ ଦେବାର୍ ଲାଗି ପୁଦିନା ପତର ଟିକେ ବିରିୟାନୀର ଫ୍ଲେଭର୍ ଆଇବା ବୋଲିକରି ଦେଇ ଦେଇଛେଁ। ବେଶୀ ବି ନାଇଁ ଦେଇ, ଚାରି ପାଞ୍ଚଟା ପତର ଦେଇଛେଁ। ତ ପୁଦିନା ପତରକେ ବି ଭଲସେ ମିଶେଇ ଦେଲି ମୁଇଁ। ଆଉ ଦେଖୁନ୍, ଟିକେ ହେଲା ପରେ ଫେର୍ ଆମେ ଟମାଟର ଦେଇଦେମା। ମାନେ ଏନ୍ତା କରିକିରି ଖୁଲାରେ ଆମେ ପୁରା ଟୋଟାଲ୍ 10 ମିନିଟ୍ ତକ୍ ଫ୍ରାଏ କର୍ମା ଏଇଟାକେ। ଦେଖୁନ୍, ଟମାଟର ଇନ ଦେଇ ସାରିଲା ପରେ ଆଉ ଥରେ ମୁଇଁ ଟିକେ ଇଏ କରିଦଉଛେ, ଆଉ ଏନ୍ତା ଖୁଲାରେ ହିଁ ତାକେ ଫ୍ରାଏ ହେବାର୍ ଲାଗି ଦେମା। ଦେଖୁନ୍। ତାପରେ ଦେଖୁନ୍, ମୁଇଁ ନା ଚାଉଲକେ ବତରେଇକି ରଖିଦେଇଛେଁ 10-15 ମିନିଟ୍ ଲାଗି। ଆଉ ଇନ ଦେଖୁନ୍, ମୁଇଁ ଗରମ ମସଲା ନଉଛେଁ, ଆଉ କିଛି ବି ମସଲା ନାଇଁ ଦେବାର୍ ମୁଇଁ, ମିର୍ଚା ଗୁଣ୍ଡ ଗୁଣା କିଛି ବି ନାଇଁ ଦେବାର୍, ଖାଲି ଗରମ ମସଲା ଦଉଛେ। ସେ ଏନ୍ତା ହିଁ କରିଥିଲେ। ଚାହିଁଲେ ଆପଣମାନେ ଇନ ବିରିୟାନୀ ମସଲା ଦେଇପାରବେ, ବିରିୟାନୀର ଫ୍ଲେଭର୍ ଆଏବା। କିନ୍ତୁ ଆମେ ଆଜି ଫ୍ରାଏଡ଼୍ ରାଇସ୍ର ଫ୍ଲେଭର୍ ଆଏବା ଲାଗି ମୁଇଁ ମାନେ ବନଉଛୁଁ, ତ ହେଥିଲାଗି ମୁଇଁ ବିରିୟାନୀ ମସଲା ୟୁଜ୍ ନାଇଁ କରି। ଇନ ଦେଖୁନ୍, ମୁଇଁ ଧନିଆ ପତର ବି ଦେଇଦେଲି, ଜବକି ମୋର୍ ପାଖେ ବିରିୟାନୀର ମସଲା ଥିଲା, କିନ୍ତୁ ମୁଇଁ ନାଇଁ, ଆଜି ଗରମ ମସଲାରେ ହିଁ ବନାମା ବୋଲିକରି ଗରମ ମସଲାର ଖାଲି ପାଉଡ଼ର ଦିଆହେଇଛେ, ଆଉ ଧନିଆ ଜିରା କିଛି ବି ନାଇଁ।
ପୁରା ପୁରା ସିମ୍ପଲ୍ ରହେବା। ଏଇଟା ଦେଖୁନ୍, ମୁଇଁ ଚାଉଲକେ ବତରେଇ ଦେଇଥିଲି 15 ମିନିଟ୍ ବାଗିର୍, ମାନେ ଚିକେନ୍ ରାନ୍ଧବାର୍ ଆଗରୁ ହିଁ ବତରେଇଥିଲି। ଦେଖୁନ୍, ଚାଉଲ କେନ୍ତା ସବୁଆଡ଼େ ସ୍ପ୍ରେଡ୍ କରିଦେମା। ଇନ ମୁଇଁ 2 ଗ୍ଲାସ୍ ଚାଉଲ ନେଇଛେଁ, ତ ମୁଇଁ ଇନ 3 ଗ୍ଲାସ୍ ବାଗିର୍ ପାଏନ୍ ନେଇଛେଁ। ଆଉ ଦେଖୁନ୍, ପାଏନ୍ଟା ଯେନ୍ତା ଉପର ତକ୍ ଆଏବା ହେତ୍କିରି ଦେବାର୍ ଅଛେ। ଯଦି ଆପଣମାନେ ବାସମତୀ ଚାଉଲ ନେବେ ବେଲେ ହେଥିରେ କମ୍ ଚାଉଲ, କମ୍ ପାଏନ୍ ଲାଗ୍ସି, ସରି। ଇଟା ଟିକେ ନର୍ମାଲ୍ ସୋନା ମସୁରୀ ରାଇସ୍ ଆଏ ବେଲେ ହେଥିଲାଗି ଟିକେ ବେଶୀ ପାଏନ୍ ଲାଗ୍ସି। ଆଉ ଦେଖୁନ୍, ଚାଉଲକେ ମୁଇଁ ଘାଣ୍ଟି ନାଇଁ, ମାନେ ଉପରେ ଉପରେ ହିଁ ଚାଉଲଟାକେ ଦେମା, ଚିକେନଟା ତଲେ ଥିବା ଆଉ ପାଏନ୍ରେ ହିଁ ଦେଖୁନ୍ ଏନ୍ତା ସିଝିକରି ହେଇଯିବା। କିନ୍ତୁ ଏଇଟା ନୁହେଁ ହୁଏ, ଟିକେ ମୁଇଁ ଚେକ୍ କରୁଥିଲି। ଆଉ 10-15 ମିନିଟ୍ ଏନ୍ତା କରିକିରି ଆପଣ 15 ମିନିଟ୍ ଖଣ୍ଡେ ଛାଡ଼ିଦେବେ, ତ ଚିକେନ୍ ଆଉ ଭାତ ସବୁ ରେଡ଼ି ହେଇଯିବା। ଇନ ଦେଖୁନ୍, ଧନିଆ ପତ୍ର ମୁଇଁ ପକେଇଦେଲି ଆଉ ଯେନ୍ ଫ୍ରାଏ କରିକି ରଖିଥିଲା ପିଆଜଟାକେ ବି ମୁଇଁ ପକେଇଦେଲି। ତ ପୁରା ରେଡ଼ି ହେଇଗଲା ଆମର ଚିକେନ୍ ଫ୍ରାଏଡ଼୍ ରାଇସ୍, ପୁରା ସିମ୍ପଲ୍ ଆଣ୍ଡ ସୋବର। ବହୁତ ଭଲ୍ ଲାଗଲା ମତେ ତାଙ୍କର ରେସିପିଟା, ତ ଟ୍ରାଏ କଲି। ଆଉ ଯେନ୍ ସେମାନେ ଆଇସିଥିଲେ ତାଙ୍କୁ ବି ଖାଇବାର୍ ଲାଗି ଦେଇଥିଲି, ତ ପଚରାଲି, ନାଇଁ ବହୁତ ଭଲ୍ ଲାଗୁଛେ, ଜଣା ନାଇଁ ପଡ଼ବାର୍ କି ବିରିୟାନୀ ଆଉ ଫ୍ରାଏଡ଼୍ ରାଇସ୍ର କମ୍ବିନେସନ୍ ଆଏ ବୋଲିକିନା କହିଲେ। ଆଉ ଦେଖୁନ୍, ଛୁଆମାନେ ଏଇଟା ଖେଲୁଛନ୍। କେତେବେଲୁ ଆଇଲେନ ଖାଇ ପିଇକିରି, ତାର୍ ବାପା ଆଉ ହେନାର ବାପା ଯାଇଛନ୍ ଟିକେ ବାହାରକେ, ତ ମୁଇଁ ଏଇଟା ସୁଟ୍ କରୁଛେଁ। ଆଉ ଦେଖୁନ୍ ଘରର ହାଲତ, ଛୁଆମାନେ ପୁରା ମାନେ ପକେଇଛନ୍। ଆମର୍ ବାବୁ ବେଶୀ ପକେଇଛେ, କାହାକେ ଦେଖିଲେ ସେ ଏନ୍ତା ହେସି। ସବୁ ଟୟ ବାହାର କଲା, ତାକେ ଦେଲା, କିନ୍ତୁ ତାପରେ ଗୁଟେ ଗୁଟେ କରି ସେ ହିଁ ସବୁଆଡ଼େ ଫିକିଛେ। ହେନା ତ ଆରାମସେ ଖେଲୁଥିଲା, ବାବୁ ହିଁ ସବୁଆଡ଼େ ଫିକିଛେ, କେନ୍ସିଥିରେ ତାର୍ ମନ୍ ନାଇଁ, ଆଉ ଏନ୍ତା କରିଛେ। ତ ଦେଖୁନ୍, ଏଇଟା ଦୁଇ ଛୁଆ ଖେଲୁଛନ୍ ଆରାମସେ। ଆଉ ଆମେମାନେ ବସିକିରି, ଭାବି ଆଉ ମୁଇଁ ହିଁ ଥିଲୁ ହେତେବେଲେ ଖାଲି, ଆମେମାନେ ବସିକିରି କଥା ଲାଗୁଥିଲୁ।
ଖାଇ ସାରିଲା ପରେ ବ୍ୟାଡମିଣ୍ଟନ ଖେଲମୁ। ବ୍ୟାଡମିଣ୍ଟନ ଖେଳି ସାରିଲା ପରେ ଖାଇମୁ, ଆଉ ଫିର ଶୋଇମୁ, ଆଉ ଫିର ଖାଇ କରି ଆଉ ଫିର ଖେଲମୁ, ଆଉ ଫିର ଶୋଇମୁ। ବାଏ।
ହାଏ କର, ଏଇଟା ମୋର୍, ये मेरी फ्रेंड है, କହିଦେ।
ये ବାଏ ବାଏ ବାଏ।
ବାବୁ, ପ୍ଲିଜ କହିଦେ, ପ୍ଲିଜ କହିଦେ। ବାବୁ।
ନା।
ନାଇଁ କହ ତ। କହିଦେ। କହିଦେ ନା। କାଲି ବୁଲେଇ ନେମି ବେଲେ ସ୍କୁଟି ଥି।
ହାଇ ହାଇ।
କହିଦେ।
ହାଇ ହାଇ।
ତ ଦେଖୁନ୍, ଇଟା ଆମେ ମାନେ ବସିକିରି କଥାବାର୍ତ୍ତା ଲାଗୁଛୁଁ। ଭାବି ହେଟା ୱେଟ୍ କରିଛନ୍, ହେନାର ବାପା ଆଇଲେ ଯିବେ ବୋଲିକରି। ଅଲରେଡ଼ି ଖିଆ ପିଆ ସରିକିରି ମୋର୍ କିଚେନ୍ କ୍ଲିନ୍ ହେଇସାରିଲାନ। ଆଉ ଆମେ ଏଇଟା ଦୁଇ ଜଣ ବସିଛୁଁ। ଆଉ ବାବୁ ଘରେ ଏଇଟା ମାନେ ଟେଡି ଲାଗି ଝଗଡ଼ା ଲାଗିଲେ ବେଲେ ଫେର୍ ମୁଇଁ ଆଉ ଗୋଟେ ଟେଡି ହେଟା ବାହାର କଲି। ତ ଦୁଇ ଜଣ ହେଟା ଖେଲୁଛନ୍। ତ ପକା ଉଠା ହଉଛନ୍, ମାନେ ସେୟାରିଂ ନାଇଁ, ସେ ନେଇଗଲେ ସେ କିଲଉଛେ, ସେ ନେଇଗଲେ ସେ କିଲଉଛେ। ଆଉ ବହୁତ ମଜା ଲାଗୁଥିଲା ଆମମାନଙ୍କୁ। ଆଉ ଦୁଇ ଜଣ ଏଟା କରୁଛନ୍। ତ ଦେଖୁନ୍, ଏଇଟା ଯିବା ଲାଗି ବାହାରି ଗଲେନ ଏଇଟା। ଇଟା ଦେଖୁନ୍, ଆର ଦିନର୍ ସକାଲର୍ ଭିଡ଼ିଓ ଆଏ। ତ ଏଇଟା ଆମେ ତାର୍ ବାପା ଉଠିକିରି କେତେବେଲୁ ଏକ୍ସରସାଇଜ୍ କରୁଥିଲେ, ବାବୁ ଆଉ ମୁଇଁ ଲେଟ୍ରେ ଉଠଲୁ। ଏଇଟା ଗିଲୟ ପିଉଛୁଁ। ତାର୍ ବାପା ବି ନୁହେଁ ପିଅନ୍, ଦେମି ତାଙ୍କୁ ବି, କରିସାରିଲେ ପିଇବେ। ଆଉ ବହୁତ ସୋଫା ଫୋଫା ସବୁ ବହୁତ ମଇଲା ହେଇଥିଲା। ବହୁତ ଦିନ ମୁଇଁ ଏଇଟା କାଚମି କାଚମି ବୋଲି ବାହାର କରବାର୍ ଲାଗି କରୁଥିଲି, କିନ୍ତୁ ସୋମବାରଟା ଆଜି ପାଏନ୍ ଆସେ ଆମର୍, ତ ବେଶୀ କପଡ଼ା କାଚି ହେସି, ତ ମେସିନ୍ ଲଗାମି, ହେଥିଲାଗି ଏଇଟା ସବୁ ମାନେ ଖୁଲୁଛେଁ ମୁଇଁ। ଆଉ ଦେଖୁନ୍, କେତେ ଜୋର୍ ଖରା ଅଲରେଡ଼ି ଆସ୍ଲାନ, ତ ଭଲସେ ଶୁଖିଯିବା। ଏଇଟା ମୋଟା ମୋଟାଟା ମାନେ ନା, ତ ଏନ୍ତା ଖରା ହଉଥିଲେ ଶୁଖାଲେ ଭଲସେ ଶୁଖି ଯାଏସି।
ତ ଏଟା ମୁଇଁ ସବୁ ଖୋଲି ଦଉଛେଁ, ସବୁ କୁସନ୍ର କଭର୍ ମାନେ। ତ ବାବୁ ଏଟା ମତେ ଟିକେ ହେଲ୍ପ କରିଦଉଛେ। ଦେଖୁନ୍ କେନ୍ତା ସବୁ ଆନି ଆନି ଦଉଛେ। ଆଉ ଆଜି ହିଁ ମୁଇଁ ଆଉ କିଛି ଭିଡ଼ିଓ ନାଇଁ ବନେଇ, ସକାଲେ ହିଁ ଖାଲି ଯାହା ଟିକେ ବନେଇଥିଲି ହେତ୍କି ହିଁ। ଆଉ ତାରପରେ ଆଉ ମୁଇଁ କେନ୍ତା ଗୋଟେ ଲାଗଲା ମତେ, ଆଉ ମୁଇଁ ଆଉ ଭିଡ଼ିଓ ନାଇଁ ବନେଇ। ତ ଆପଣମାନଙ୍କୁ ମୁଇଁ ଆଉ ଗୋଟେ ରେସିପିଟେ ସେୟାର କରମି ଆଜି, ଯେନ୍ଟାକି ଘରେ ମୁଇଁ ବନେଇଥିଲୁ ଆମେ। ଆଉ ବହୁତ ଦିନୁ ସେୟାର କର୍ମି କର୍ମି କହୁଛେଁ, କରି ନାଇଁ ହଉଥାଇ। ଆଉ ଘରେ ଥିଲାବେଲେ ବିଲକୁଲ ଟାଇମ୍ ନାଇଁ ହେଲା। ମୁଇଁ ଯେତ୍କି ପାରଲି ରେସିପି ଖାଲି ସୁଟ୍ କରିକିରି ଆନି ଆଇଥିଲି। ତ ଏଇଟା ଲାଷ୍ଟ ରେସିପି ବଚିଛେ, ଚାଟି ଶାଗର ରେସିପି। ଆପଣମାନେ ତ ଶୁଣିଥିବେ ଚାଟି ଶାଗ, ମାନେ ସେତେବେଳେ ହେଟା ମିଲବାର ଷ୍ଟାର୍ଟ ହେଇଥିଲା। ଏଛେନ୍ ବୋଧେ ମିଲୁଥିବା ବୋଧେ, ମୁଇଁ ଠିକ୍ସେ କହି ନାଇପାରେ। ଆଉ ବହୁତ ବଢ଼ିଆ ଲାଗ୍ସି ଟମାଟର ଟିକେ ସର୍ ସର୍ ଦେଇକିରି ବନାଲେ। ତ ଆଜି ଦେଖମା ଚାଟି ଶାଗର ରେସିପି। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓ ଭଲ ଲାଗୁଛେ ବୋଲେ ଲାଇକ୍, ସେୟାର କରିଦେବେ, ଆପଣଙ୍କର ଫ୍ୟାମିଲି ମେମ୍ବର ସାଙ୍ଗେ ସେୟାର କରିଦେବେ। ଏଇଟା ଦେଖୁନ୍ ଚାଣ୍ଟି ଶାଗ। ଏଇଟା ମା ବାଛିଛନ୍। ଏଇଟା ସବୁ ମାନେ ଆଗରୁ ବାଛିକି ରଖିଦେଇଥିଲେ ବନାମି ବୋଲିକରି। ବାଛବାରଟା ବହୁତ କଷ୍ଟ ଏ ତାର, ଯାହା କହୁନ୍, ମାନେ ବାଛବାରଟା ଟିକେ ଇଏ ଲାଗି ଆସି। ଦେଖୁନ୍, ଇନ ମୁଇଁ ପାଣି ଟିକେ ଦେଇକରି କଢ଼େଇତି ଏଇଟାକେ ଦେଇ ଦଉଛେଁ ସିଝବାର୍ ଲାଗି। ତ ଏଇଟାକେ ପହିଲା ସିଝେଇ ଦେମା ଆମେ, ତାପରେ ଏଇକି ରାନ୍ଧମା। ତ ଦେଖୁନ୍, ଇନ ମୁଇଁ ଢାପିକିରି ସିଝେଇ ଦେଇଛେଁ। ଦେଖୁନ୍, ଟିକେ ବଢ଼ିଆ ଟାଇମ୍ ସିଝାବେ, ଭଲସେ ନାଇଁ ସିଝିଲେ ବି ଭଲ୍ ନାଇଁ ଲାଗେ। ଦେଖୁନ୍, ପୁରା ଟିକେ ହେଇଗଲା ସିଝି କରି। ତ ଦେଖୁନ୍, ଏଇଟାକେ ଫେର୍ ଛାନିଦେମା ଆମେ, ନାହେଲେ ତାର୍ ପାଣିଟା ଥିଲେ କଷା ଲାଗ୍ସି। ତ ଦେଖୁନ୍, ଇନ ମୁଇଁ ତାକେ ବାହାର କରିଦେଇଛେଁ। ଆଉ ଦେଖୁନ୍, ଇନ ମା ଛାନି ଦଉଛନ୍, ଆଉ ଥରେ ତାକେ ଧୁଇଲା ଲାଗେ କରିଦେବେ। ଇନ ଦେଖୁନ୍, ମୁଇଁ ଚାରିଟା ଟମାଟର ନେଇଯାଇଛେଁ। ଟମାଟର ଟିକେ ବେଶୀ ଦେବେ ବେଲେ ଟିକେ ଭଲ୍ ଲାଗ୍ସି ଚାଣ୍ଟି ଶାଗରେ। ତ ଇନ ମୁଇଁ ଚାରିଟା ଟମାଟର କାଟିଦେମି। ଆଉ ଲେସୁନ୍ ବି ଦେଖୁନ୍, ହେନ ସାଇଡ଼୍ରେ ରଖିଛେଁ ଯେନ୍, ଲେସୁନ୍ ବି ଟିକେ ବେଶୀ ଲାଗ୍ବା। ତ ଲେସୁନ୍ ବି ଟିକେ ସର୍ ସର୍ ଦେଲେ ଟିକେ ଭଲ୍ ଲାଗ୍ସି। ତ ଦେଖୁନ୍, ମୁଇଁ ଇନ ଗ୍ୟାସ୍ ଜଲେଇକିରି ହେଇ କଢ଼େଇକି ଆଉ ଥରେ ବସେଇଦେଲି। ଆଉ ଆମେ ଦେଇଦେମା ଏଥିରେ ସୋରିଷ ତେଲ। କମ୍ ତେଲ ନେଇଛେଁ ମୁଇଁ। ଆଉ ଏଥିରେ ଦେଇଦେମା ଆମେ ସୋରିଷ ଆଉ ଶୁଖା ମିର୍ଚା ଦୁଇଟା। ଯେନ୍ତା ଆମେ ଟମାଟର ଖଟା ବନାସୁଁ, ହେନ୍ତା ଟାଇପ୍ର ହିଁ ବନବା। ଆଉ ବେଶୀ କିଛି ଏଥିରେ ମାନେ କଷ୍ଟ ନାଇଁନ, ବହୁତ ସହଜ ଯାଏ। ଟମାଟରଟା ସିଝିଲେ ହେଲା। ତ ଦେଖୁନ୍, ଇନ ସୋରିଷ ଆଉ ମିର୍ଚା ହେଲା ପରେ ଆମେ ଦେଇଦେମା ଲେସୁନ୍। ଲେସୁନ୍କେ ମୁଇଁ ଟିକେ କୁଟିକିରି ନେଇଯାଇଛେଁ, ଆପଣ ଚାହିଁଲେ କାଟିକରି ନେଇପାରବେ। କୁଟିକି ନେଲେ ଟିକେ ଭଲସେ ଫ୍ଲେଭରଟା ଆଏସି, ତ ଭଲ୍ ଲାଗ୍ସି। ଟିକେ ଲେସୁନ୍ ହେଇସାରିଲା ପରେ ମୁଇଁ ଦେଖୁନ୍ ଯେ ଚାରି ପାଞ୍ଚଟା ଟମାଟର କାଟିଥିଲି, ସବୁକେ ଦେଇଦେଲି। ଆଉ ଟମାଟରଟା ସିଝବା ଲାଗି ଆମେ ଏଥିରେ ଦେଇଦେମା ନୁନ୍ ଆଉ ଟମାଟରକେ ସିଝବା ଲାଗି ଛାଡ଼ିଦେମା। ଟମାଟରଟା ଇନ ପୁରା ସିଝିଗଲାନ ଭଲସେ ଦେଖୁନ୍, ଆଉ ଭଲସେ ମାନେ ମ୍ୟାଚ୍ କରିଦଉଛେଁ ମୁଇଁ। ଟମାଟରକେ ଟିକେ ବିଲେଇ ଦଉଛେଁ ଭଲସେ, ନାଇଁ ବିଲାଲେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଇନ ପୁରା ବିଲିଗଲାନ ଟମାଟରଟା। ତାପରେ ଆମେ ଏଥିରେ ଯେନ୍ ଶାଗ ରଖିଥିଲା ଆମେ ଶାଗକେ ଦେଇଦେମା। ଦେଖୁନ୍, ଆଉ ଯେତ୍କି ପାଏନ୍ ଦରକାର ଆପଣମାନେ ହେତ୍କି ପାଏନ୍ ଦେଇପାରବେ। ତ ଆମେ ଟିକେ ଝୋଲ୍ ଝୋଲ୍ ବାଗିର୍ ରଖିଲେ ଭଲ୍ ଲାଗ୍ସି କହେସନ୍ ମା। ଆଉ ଘରେ ହେନ୍ତା ସମସ୍ତେ ଝୋଲ୍ ଝୋଲ୍ ବାଗିର୍ ଥିଲେ ହିଁ ଖାଏସନ୍। ବେଲେ ହେଥିଲାଗି ଦେଖୁନ୍, ମୁଇଁ ଟିକେ ଅଧିକା ପାଏନ୍ ଦେଇଛେଁ ଆଉ ତାକେ ଫୁଟବାର୍ ଲାଗି ଛାଡ଼ିଦେମି। ତ ଆମର୍ ଚାଣ୍ଟି ଶାଗ୍ ରେଡ଼ି ହେଇଗଲା। ବହୁତ ବଢ଼ିଆ ଲାଗ୍ସି, ଥରେ ଟ୍ରାଏ କରିକିରି ଦେଖିବେ। ଆଉ ବଜାରରେ ବି ଆଜକାଲ ମିଲି ଯାଉଛେ ଚାଣ୍ଟି ଶାଗଟା। ଆଉ ମାନେ ଖଟା ହିସାବରେ ଏଇଟାକେ ୟୁଜ୍ କଲେ ବଢ଼ିଆ ଲାଗ୍ବା, ମାନେ ପଖାଲରେ ବି ବଢ଼ିଆ ଲାଗ୍ସି ଚାଣ୍ଟି ଶାଗ।